ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ତ। ଆଉ କ'ଣ ଦରକାର ଲାଇଫରେ କହିଲେ? ଟେନସନ୍ ହେଲେ କି ନହେଲେ କିଏ ଦବ ନା ନବ, ଖାଲି ରୋଗ ପଶିବା କଥା। ସେଥିପାଇଁ ଆଉ ଟେନସନ୍ ନ ନେଇକିରି ଲାଇଫରେ ଖୁସିରେ ରହିବା ଦରକାର। ଆଉ ସମସ୍ତଙ୍କ ଲାଇଫରେ ତ ସୁଖ ଦୁଃଖ ଆସେ, ଆଉ ଦୁଃଖ ଯେଉଁଦିନ ଆସେ ସେଦିନ ଦୁଃଖଟାକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ତାପରେ ସମସ୍ତଙ୍କ ଲାଇଫରେ ସୁଖ ମଧ୍ୟ ଆସେ, ହେଲା। ତ ଚାଲନ୍ତୁ, ବେଶୀ ହେଇଗଲା କ'ଣ ଯେ ନୀତି ବାଣୀ, ଏବେ ସିଧା ବ୍ଲଗ୍କୁ ଫୋକସ୍ କରିବା। ତ ଆଜିର ବ୍ଲଗ୍ରେ ଆପଣମାନେ ଗୁରୁବାର ଆଉ ଶୁକ୍ରବାର 2 ଦିନ ଯାକର ବ୍ଲଗ୍ ଗୋଟିଏ ଦିନରେ ଦେଖିପାରିବେ। ଶୁକ୍ରବାର ଦିନ ମାନେ ଗତକାଲି ଥିଲା ମୋର ମ୍ୟାରେଜ୍ ଆନିଭର୍ସରୀ ବୋଇଲେ କିସ ବୋଇଲେ ବାହାଘରକୁ 20 ବର୍ଷ ପୁରିଗଲା, 21 ଚାଲିଲା ଆଜିଠୁ। ଆଉ ଏମିତିଆ ଖୁମ୍ପୁରା ଖୁମ୍ପୁରି ରାମ୍ପା ରାମ୍ପିରେ ଲାଇଫଟା ପୁରା ଚାଲିଛି ଭାବିବ ମୋର, ଚାଲିବ ମଧ୍ୟ ଆଗକୁ। ଆଉ ତ ଗୁରୁବାର ଦିନ ଆଉ କିଛି ବେଶୀ କିଛି ସୁଟ୍ କରିନଥିଲି, କାରଣ ପ୍ରଥମ ପାଳି ସେକେଣ୍ଡ ପାଳି ତ ଦେଖେଇଥିଲି ମୁଁ କେମିତି କ'ଣ ପୂଜା କରେ ସକାଳୁ, ଯେଉଁ ବାଳ ଭୋଗ ହୁଏ କେମିତି କ'ଣ ସବୁ, ତାପରେ ମାନେ ଖରାବେଳେ ଯେଉଁ ଶଙ୍କୁଡ଼ି ଭୋଗ ପାଇଁ କେମିତି କ'ଣ ସବୁ ପ୍ରସାଦ ବନାଏ ସବୁ ତ ଦେଖେଇଥିଲି। ଆଉ ସେମ୍ ସେମ୍ ତ ଗୁରୁବାର ପୂଜାରେ ତ ସବୁ ରୋଷେଇ ଏକା ହୁଏ, ଭାତ, ଡାଲି, ଘାଣ୍ଟ ତରକାରୀ, ଶାଗ ଭଜା, ଆମ୍ବିଳ, କ୍ଷୀରି, ଏସବୁ ଏତିକି ତ ଫିକ୍ସ ଥାଏ। ଆଉ ବାକି କେଉଁ ପାଳିରେ କ'ଣ ହୁଏ ଆଉ ହେଲା। ତ ବାସ୍ ମୁଁ ସେଥିପାଇଁ ଏକା ଆଉ ଏଇ ପାଳିରେ ଆଉ ବେଶୀ କିଛି ସୁଟ୍ କରିନଥିଲି, ଯାହା ଟିକେ ଟିକେ କ୍ଲିପ୍ସ ନେଇଯାଇଥିଲି। ସବୁ ରୋଷେଇବାସ ସରିଲା ପରେ ସବୁ ପ୍ରସାଦ ଥାଳି ହେଲେ ବାଢ଼ି ଦେଲିଣି, ବାଢ଼ି ଆଣିକିରି ମୋର ପୂଜା ମାନେ ସରିଲାଣି ମଧ୍ୟ। ଏଠି ମାଆଙ୍କୁ ନା ମୁଁ ମୋର ଯେଉଁ ହବି ଦେଇଥିଲେ ମୋତେ ସୁନା ଗିଫ୍ଟଟା, ସୁନା ହାରଟା, ମୁଁ ମାଆଙ୍କୁ ସକାଳୁ ସଜବାଜ କଲା ଆସି ଆଉ ପିନ୍ଧେଇକିରି ପୂଜା ମଧ୍ୟ ପୁରା କରିସାରିଛି। ତାପରେ କାଲିକି ମାନେ ଆନିଭର୍ସରୀରେ ଏଇଟା ପିନ୍ଧିବି ଆଉ ହେଲା, ଯେଉଁଟାକି ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ। ଆଉ ଭଲ ଦିନଟା ଥିଲା ନା, ତ ଭଲ ଦିନରେ ପୂଜା ବି କରିଦେଲି। ଭଲ ଲାଗେ ସୁନା ଯେଉଁ ବି ଜିନିଷ ଆଣିଲେ ଘରକୁ, ଏମିତି କ'ଣ ବି ଆଣିଲେ ପୂଜା କରିକିରି ହିଁ ଆମେ ତାକୁ ୟୁଜ୍ କରୁ। ତ ଦେଖନ୍ତୁ, ଏଇଠି ସରିଲାଣି ମୋର ପୂଜା। ହବିଙ୍କର ସେକେଣ୍ଡ ସିଫ୍ଟ ଥିଲା, ହବି ଖାଇଲେ ଫଟାଫଟ ଯିବେ ଅଫିସକୁ। ଆଉ ମୁଁ ମଧ୍ୟ ହବିଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ମାନେ ମିଶିକିରି ହିଁ ପ୍ରସାଦ ସେବନ କରିଦେବୁ। ଏକଲା ଯାହା ହେଲେ ମଧ୍ୟ ନା ଖାଇଲେ ଭଲ ଲାଗେନି, ତ ସେଥିପାଇଁକା ଧାଇଁ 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 ସବୁ ରୋଷେଇ କରିଦେଲି। ସବୁ ସରିଲାଣି ମୋର। ସବୁ ଝୋଟି ଦେଇଥିଲି ନା, ପଦ୍ମ ଫୁଲ, ପାଦ ହେଲା, ସବୁ ଟିକେ ଟିକେ ଦେଖେଇ ଦଉଛି। ଆଉ କବାଟଟାରେ ମାନେ ଯୋଉ ମେନ୍ ଡୋରରେ ଆଉ ପୁରା ରାମ୍ପିଛି ତ ଗଲା। ଆଉ ଯେମିତି ଆସୁଛି ପୁରା ଝୋଟି ପକେଇ ଦିଏ। ଆମ ଗାଁ ମାନଙ୍କରେ ସେଦିନ ମାଟି ଘର ଥାଏ ନା, ସେଠି ବଢ଼ିଆ ଏମିତି ଯୋଉ ଆଙ୍କନ୍ତି, ସେ ବଢ଼ିଆ ଲାଗେ। ସରିଲା ଗୁରୁବାର ପୂଜା, ଏଇଟା ଶୁକ୍ରବାର ଦିନ ଷ୍ଟାର୍ଟ ହେଇସାରିଲାଣି। ମୁଁ ସବୁ ଅଳତା ଲଗେଇ ପକେଇଥିଲି, ଆଉ ଟିକେ ଗୁରୁବାର ଦିନ ଲଗେଇଥିଲି, ତାପରେ ଟିକେ ଟିକେ ଛାଡ଼ି ଯାଉଛି ନା, ଏଥର ଅଳତା ଯାକ ଏତେ ଭଲ ରହୁନି, ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି, ତ ଆଉ ଟିକେ ଲଗେଇ ପକେଇଥିଲି। ନୂଆ ମୁଦି ଆଣିଥିଲି, ଗୁରୁବାର ହିଁ ପିନ୍ଧି ପକେଇଥିଲି। ଆଉ ଥରେ ଏବେ ଶୁକ୍ରବାର ଦିନ ଆଉ ଟିକେ ଟିକେ ସବୁ ସଜେଇ ହେବା, ଆଉ ଯାହାହେଲେ ଆନିଭର୍ସରୀ ନା। ତ ଚାଲନ୍ତୁ, ଶଙ୍ଖା ଆଉ ଏଇଟା ମୋର ନାଲି ପଲ୍ଲାଟା ହେଲା, ତ ଏଇଟା ଆଉ ତାପରେ ସବୁ ଚୁଡ଼ି ସବୁ ପିନ୍ଧିବା। ଆଉ ଏଇଟା ନୂଆ ଶଙ୍ଖା ଦୁଇଟା ମଧ୍ୟ, ଏଇଟା ମୁଁ ଲାଷ୍ଟ ଇୟର୍ ଯାଇଥିଲି ନା, ଲାଷ୍ଟ ଟୁ ଲାଷ୍ଟ ଇୟର୍, ଏଇଟା ତାରିଣୀଙ୍କ ପାଖରେ ବେଶୀ ଟିକେ ଶଙ୍ଖା ମୁଁ ପୂଜା କରି ନେଇ ପଳେଇ ଆସିଥିଲି, ନାଲି ଶଙ୍ଖା। ତ ମଝିରେ ମଝିରେ ମୁଁ ମିଶାଏ, ମୁଁ ଏଇଟା ପ୍ରାୟ ଡେଲି ପିନ୍ଧେ, ଭଲ ଲାଗେ ମୋତେ। ତ ଏଥିରୁ ଦୁଇଟା ବି ନୂଆରେ ମିଶେଇଲି। ତ ଏମିତି ସବୁ ପିନ୍ଧିକିରି।
ସାଙ୍ଗମାନେ,
Welcome back to our lifestyle.
Life change କରିଦେଲେ ନା ଗାନେ।
Our lifestyle ନା ଚେଞ୍ଜ ହେଇନି। 20 ବର୍ଷରେ ଆମ ଖୁସିରେ ଆପଣ ସାମିଲ ହୁଅନ୍ତୁ, ଏଇଟା ପ୍ରାର୍ଥନା କରିକି ଆଜିର ବ୍ଲଗ ଆଜି ଆରମ୍ଭ କରିବା ନା କ'ଣ?
ହଁ ସାଙ୍ଗମାନେ, ତ ହବି କେତେ ସୁନ୍ଦର ଓଢ଼ଣା ଦେଇଥିଲି, ଓଢ଼ଣା ତ ରହିଲେ ତ ହେଲା, ଖସି ତ ଯାଉଛି ଆଉ।
ଆଜି ପୁରା ଏକଦମ ଦାଉ ଦାଉ ଜଳୁଛ ହେ।
ଆଜି ପୁରା ଜଳୁଛି, ମୁଁ ଆଜି ପୁରା ଜଳୁଛି।
ହେଲା।
ସମସ୍ତେ ଷ୍ଟାଇଲ୍ ମାରିଲେ ସବୁ ଜଳିବେ, ହେଲା, ନ ଷ୍ଟାଇଲ୍ ମାରିଲେ କିଏ ଜଳିବେନି। ତ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଶାଢ଼ୀଟା, ହବିଙ୍କର ଡ୍ରେସଟା କହିବି। ହବିଙ୍କର ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ପକେଇଲେ।
ଅଭି ପିଲା ହେଇଯାଇଛନ୍ତି ଏବେ।
ହବି ପୁରା ୟଙ୍ଗ ବୟ।
ୟଙ୍ଗ ବୟ ନାହିଁ, young man.
Young man.
Young man.
ଆଉ ଯାହା ଯେମିତି ମିଳିଲା ଗୋଟେ ୱାଇଫ୍ ସେମିତି ଏକା ଚଳିବାକୁ ପଡ଼ିବ, କ'ଣ କରିବା।
ୱାଇଫ୍ ତ ବହୁତ ଝାକାସ ମିଳିଛି, ଝାକାସ।
ଝାକାସ ମିଳୁ କି ନ ମିଳୁ, ଆଉ କ'ଣ ଅପସନ୍ ଅଛି କି? ବେଲଣା ବାଡ଼ି ପେତି ପାତିଆ ସବୁ ରେଡ଼ି ଅଛି, ନାଇଁ କରିବ ବେଲେ ହଁ କରିବ।
ମୁଁ ତ ଆଗରୁ କହିଦେଲି ଆଉ ଝାକାସ ହେଲେ।
ସବୁ ଦେଖିଲେ ଡରି ମରି।
ଡରି ମରିକି।
ପୁରା ଝାକା ଯାଉ ନା କହିଲେ ତ ସବୁ ଥୁଆ ହେଇଛି, ରେଡି କରି ରଖିଛି ଖାଲି।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। 20 ବର୍ଷ ଏକ୍ସପିରିଏନ୍ସ ହେଲା, 21 ଚାଲିଲା।
21 ଚାଲିଲା, 20 ବର୍ଷ।
21 ଚାଲିବ କାଲି ନା?
ହଁ, ଆଜିଠୁ ଚାଲିଲା ବେଳେ ଭାବିଦିଅ 20 ଭର୍ତ୍ତି ହେଇଗଲା, କାଲିଠୁ ଚାଲିବ 21 ଆଉ ହେଲା।
20 ବର୍ଷ।
20 ବର୍ଷ ଆଙ୍କ ତୁଲେ ମୁଁ ରହିଲି, ଆଉ କିସ ଆଉ କଣ ବଡ କଥାଟା କରିବ?
ମତେ ପ୍ରାଇଜ ମିଳିବା କଥା ଏ।
ହଁ, ତମକୁ ବଡ ପ୍ରାଇଜ ଦିଆହବ।
ସବୁ ସିନିଆ ରଖିଛି, ଜିନି ଆଣିଥିଲି ସିନିଆ ରଖିଛି।
ନାଇଁ, ସେ ନାଇଁ।
ଟିକେ ମୋଟା ହେଇଯାଇଛ।
ଟିକେ ଆଚ୍ଛା, କେଜି ବଢିଛି ସାଙ୍ଗ। ହଁ, ଏତିକି କହିପାରିବି ଯେ ହବି ଜିନ୍ ଥିଲା ସେମିତି ଏକା ଅଛନ୍ତି।
ନାଇଁ,
ଆଉ କେତେ ଅଳ୍ପ କି ଅଳ୍ପ ବଢିଛ, ବେଶୀ ନାହିଁ।
ଓଜନ ତ ବଢୁନି ଆଉ।
କାରଣ ମୁଁ ବେଶୀ ଖୁସି ଅଛି ତମ ବାହାଘରରେ, ତମେ ବେଶୀ ଖୁସି ନାହିଁ।
ହଉ, ଏବେ ଯିବା ଦେବ ଦର୍ଶନ କରିବା।
ହଁ, ଏବେ ମନ୍ଦିର ଯିବୁ ଆମେ। ତ ଆଗରୁ ହବିଙ୍କ ପାଇଁ ମୁଁ କ'ଣ ଗିଫ୍ଟ ଆଣିଛି ଦେଖେଇବି, ନହେଲେ ଆପଣ କହିବେ ଖାଲି ତୁ ଏକା ନେବାର ଜାଣିଛୁ, ଦେବାର ଜାଣିଛୁ ନା ନାହିଁ। ଏମିତି ନାହିଁ ଏ ବଇଲା ଆମେ ବ୍ରହ୍ମପୁରିଆ ଯେ ନେବୁ ଯେମିତି ଦବୁ ହେଲେ ସେମିତି ଏକା ସାଇଜ କିରି।
ଆଉ ନବୁନୁ ମାନେ ଦବୁନୁ।
ହଁ, ନବୁନୁ ବୋଇଲେ ଦବୁନୁ, ଆଉ ନେଲୁ ବୋଇଲେ ଦେଲୁ ଏକା, ବଡ଼ ସାଇଜ କିରି ଏକା ଦବୁ ହେଲା।
କଣ ଆଣିଛ?
ଆଙ୍କ ପୁରା ବଡ଼ରେ ନହେଲେ ମତେ ସାମାନ ଏଇଟା ଆଣିଛି, ସବୁ ଜାଣିଛନ୍ତି ହେଲା, ସୁତି ଖାଉଛନ୍ତି ଆଙ୍କେ।
ମୋ ସାଙ୍ଗମାନେ ଜାଣିନାହାନ୍ତି ଆଣିଲେ।
ହଁ, ଆପଣମାନଙ୍କୁ ଦେଖେଇ ଆଙ୍କ ତୁଲେକା ଯାଇକିରି ଆଣିଛି, ଏକୁଟିଆ କୁଆଡ଼େ ଯିକି ଠକିଦବ ବୋଲି ମତେ ଏସବୁ ଯୋଉ ଜିନିଷଟା ଆଙ୍କ ପାଇଁ ଆଣିଲି ନା, ସେଇଟା ବଡ଼ ଦରକାର ଏକା ଥିଲା। କେତେ ବର୍ଷ ହେଲା ସେ ଜିନିଷଟା ମାନେ ଗୋଟେ ଗେସ୍ କରିଦେଇତି ଆଣି।
guess କରିଦେଇଥିବେ।
ତ ବହୁତ ଦିନ ପରେ, ବହୁତ ବର୍ଷ ପରେ କୁହ ଦିନ ନାହିଁ, ସେ ଜିନିଷଟା ଆଙ୍କ ପାଇଁ ଆଣିଛି ହେଲା, ସେଥିପାଇଁ ଆଙ୍କୁ ଧରି ଯାଇଥିଲି, କାରଣ ମୋତେ ମଧ୍ୟ ସବୁ ଜିନିଷ ଉପରେ ବେଶୀ ନଲେଜ ନାହିଁ। ଆଙ୍କୁ ନ ଧରିଗଲେ କିଛି ହେବନି। ଖାଲି ସୁତିଖିଆ ସ୍ୱାମୀଟା ତ ସୁତି ଖାଉଛନ୍ତି। ଆଉ ହବି ମୋ ପାଇଁ କ'ଣ ଆଣିଛନ୍ତି ଗଲା ମୁଁ ଦେଖେଇ ଦେଇଥିଲି ଆପଣମାନଙ୍କୁ। ମୁଁ ତାର ଇୟର ରିଙ୍ଗଟା ପିନ୍ଧି ପକେଇଲିନି, ହାରଟା ମୁଁ ପିନ୍ଧିନି ବୋଇଲେ ଆଙ୍କୁ ଏକା ଜଗିଥିଲି।
ଏ ହାରଟା ପିନ୍ଧିନ ତମେ?
ଆଙ୍କେ ତମେ ଆଇଲେ ଏକା ପିନ୍ଧିବା, ସବୁ ବର୍ଷ ପିନ୍ଧଉଛ କିସ ଏ?
କି କଥା ଏ?
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଦେଖେଇ ଦେଇଥିଲି ବ୍ଲଗ୍ ଷ୍ଟାର୍ଟରୁ ହିଁ। ଆଜି ପୁରା ସବୁ ଜିନିଷ ଯାହା ଯାହା ରେଡ଼ି କରିଥିଲି ସବୁ ଦେଖେଇ ଦେଇଥିଲି। ତ ଏଇଟା ଆଉ ଆଗରୁ ତ ବେଶୀ ଆଗରୁ ଦେଖିଲେ ସେଇଟା ସବୁ କାଲିର ମଧ୍ୟ ଗୁରୁବାର, ଆଉ କାଲି ବେଶୀ କିଛି ପୂଜା ତ କରିଥିଲି, ଆଉ କିଛି ସୁଟ୍ କରିନଥିଲି, ତ ଟିକେ ଟିକେ ଯାହା କ୍ଲିପ୍ସ ନେଇଯାଇଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ହବି ତାଙ୍କ ଶୁଭ ହାତରେ ନିଅ, ଏ ପିନ୍ଧେଇ ଦିଅ ଏ ବୋଇଲେ ଆର ବର୍ଷକୁ ହେଲେ ଆଉଥରେ ଗୋଟେ ହବ।
ସବୁ ବର୍ଷ ହବ, ଆର ବର୍ଷ କଣ ହବ?
ହଁ, ସବୁ ବର୍ଷ ଯେତେ ବର୍ଷ ଯାଏଁ ବଞ୍ଚିଥି ସେତେ ବର୍ଷ ଯାଏଁ ହବ, ଆଉ କରିବାକୁ ବାଧ୍ୟ, ନହେଲେ ଆଉ କିଛି ନାହିଁ ଅପସନ୍।
ଗୋଟେ ବୋଲି ସୁନ୍ଦର ମାଇକିନା ମିଳିଛି ନାଇଁ କି?
କାହା କାହା ପୁଞ୍ଜି 5ଟା ମିଳୁଛି ନା କଣ?
ଆଉ ଗୋଟେ ବଡ଼ ଆଣିଦି କି ତମେ?
ହଁ, ଏ ସାନ ଆଣିଲନି ତ।
ଗୋଟେ ବଢିଆ ଜିନିଷଟେ କରିଦିଏ।
ହଁ, କରିଦେବେ। ଆଉ ଟିକେ ବଡ଼ଟେ କ'ଣ କରିବ ଆଉ?
ହଁ, ବଡ଼ ମୁଦିଟେ।
ହଁ, ବଡ଼ ମୁଦିରେ ତ କରିବ କରିବ, ତା ସହିତ ଆଉ କ'ଣ କରିବ ଏ? ହଉ, ଆର ବର୍ଷ କଥା ଆର ବର୍ଷ ଅଛି, ଏ ବର୍ଷ ତ ମିଳିଲା। ଏତେ ଲୋଭ ହେଲେ ଭଲ ନାହିଁ, ମଣିଷ ଜାତି ହେଇକି ତ ଲୋଭ ତ ଛାଡ଼ିବନି, କ'ଣ କରିବା ଆଉ। ତ କେମିତି ଦେଖାଯାଉଛି ମୁଁ କହିବି ନା ସାଙ୍ଗମାନେ, ଯାହା ମୁଁ ସେଇଠି ଦେଖିକିରି ଟ୍ରାଏଲ୍ କରିଥିଲି, ତାପରେ ଆଉ ପିନ୍ଧିନଥିଲି। କାଲି ତ ଗୁରୁବାର ଥିଲା, କାଲି ମୁଁ ପୂଜା ବି କରିଦେଇଥିଲି ମା ଲକ୍ଷ୍ମୀଙ୍କୁ ଏଇଟା ପିନ୍ଧେଇକିରି ମାନେ କ'ଣ ପିନ୍ଧେଇକି ପୂଜା କରିଥିଲି। ତାପରେ ଆଜି ମୁଁ ପିନ୍ଧିଲି। ଆକ୍ଚୁଆଲି ସେ ଦୋକାନରେ ପିନ୍ଧିଲେ କି ଜଣାପଡ଼ୁନି, ଘରେ ଆଣିକିରି ହଁ, ଯେଉଁ ଅକେଜନ୍ ପାଇଁ ଆଣିଥିବେ ଗିଫ୍ଟଟା ସେତେବେଳେ ପିନ୍ଧିଲେ ଏକା ଭଲ ଲାଗେ।
ଶାଢ଼ୀ ସାଙ୍ଗରେ ପିନ୍ଧିଲେ ଭଲ।
ଆଉ ମୁଁ ତ ପ୍ରାୟ ଆନିଭର୍ସରୀ ହିଁ ସୁନା କିଣେ, ଆଉ ଅନ୍ୟ ଦିନରେ କିଣିବା ପାଇଁ ପଇସା ନାହିଁ। ହେଲା ହେଲା କି ଦୃଷ୍ଟିକୋଣ ନୁହେଁ।
ବଢିଆ ଜଳୁଛ ଏକଦମ ଦାଉ ଦାଉ।
ଦାଉ ଦାଉ ପୁରା ବହି ଜାଳିଦେଲି ନା ନାହିଁ?
ଆଖି ଝଲସି ଆଖି ମାନେ
ବୋଇଲେ ବହି ପୁରା ଜଳିଲା ନା ନାହିଁ?
ବହି ଜଳିଲା କି ନ ଜଳିଲା, ଦିଲ ଜଳିଗଲା।
ଦିଲ ଜଳିଗଲା।
ଚାଲ ପକେଟ।
ପକେଟ ତ ଜଳି ଯାଇଥିଲା, ଦାନ୍ତ ହସ ନା, ଦାନ୍ତ ସେଟା ଦେଖ ନା, ଜଳିଯିବ କେତେ ଲୋକ ମୁହଁ ତ ବ୍ରହ୍ମପୁରିଆ ପିଲା ତୁଲେ କିସ ସପ୍ତାହ ଆମର କଣ ଟାପରା କରୁଛ?
ହଁ, ଚାଲ। ହଁ, ଆସ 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 ଆସ।
ଫଟୋ ଟିକେ ଉଠେଇବା ଟିକେ।
ଫଟୋଟା ଉଠେଇନେ, ଉଠେଇବା ନା ଆଉ। ହଉ ସାଙ୍ଗମାନେ, କେମିତି ଦେଖାଯାଉଛି କହି। ଆମର ଯୋଡ଼ିଟା ଏମିତି ସେହି ସଲାମତ ଥାଉ ହେଲା। ଆମେ ଏମିତି ଦାନ୍ତ ଝଡ଼ିଲା ଯାଏ ଦୁଇ ଜଣ ଜାଗାର ଆମେ ଏମିତି ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ କରିଥିବୁ। ବାଳ ପାଚିଲେ ମଧ୍ୟ ତ ଜଣା ପଡ଼ିବନି, କାରଣ ଆମେ ଆଗୁ ଆଗୁ ଆହୁରି ବୁଡ଼ିଗଲେ ଆଙ୍କିଲେ ବାଳ କଳା କରୁଛନ୍ତି।
କରିଦଉଛି ମୁଁ।
ମୁଁ କରିବା ଷ୍ଟାର୍ଟ କରିନି କରି ବାଳ ଧଳା ହବାର ଆପଣମାନେ ଦେଖିପାରିବେ, ଆମ କଳା ବାଳ ଏକା ଦେଖିବେ ଖାଲି। କିନ୍ତୁ ଠିଆ ହେଇଛନ୍ତି ପୁରା ନେବେ ଆଙ୍କେ ପୁରା ଅଭ୍ୟାସ ହେଇଯାଇଛି ସେ ଫଟୋ।
ଚାଲ ଚାଲ।
ପୋଜ ଦେଇକିରି ସେ ଡିଫେନ୍ସରେ ଠିଆ ହେଲା ପରେ ଠିଆ ହଉଛନ୍ତି।
ଚାଲ।
ହଉ, ଆମେ ଟିକେ ଫଟୋ ସେସନ୍ କରିଦେଉ, ତାପରେ ମନ୍ଦିର ଯିବୁ। ଆଜି ଆମେ ଆମର ସାଇ ମନ୍ଦିର ମୁଁ ଆଗ ଯାଇନା, ଦେବୀ ମନ୍ଦିର ଗୋଟେ, ସେଇ ମନ୍ଦିର ଯିବି। ତାପରେ ଆମେ ଜଗନ୍ନାଥଙ୍କ ଦର୍ଶନ କରିବୁ, ଜଗନ୍ନାଥ ମନ୍ଦିର ପଳେଇବୁ। ଆମର ସହକାର ନଗର ଜଗନ୍ନାଥ ମନ୍ଦିର, ସେଇଠି ଯାଇକି ଦର୍ଶନ କରିକି ସେଇଠି ହିଁ ପ୍ରସାଦ ସେବନ କରିକିରି, ବାବୁ ତ ସ୍କୁଲ ଯାଇଛି, ବାବୁ ପାଇଁ ନେଇକି ଆସିବି। ପୁଣି ଆଉ ଥରେ ସନ୍ଧ୍ୟା ଟାଇମ୍ରେ ଦେଖିବା କୁଆଡ଼େ ଯିବୁ କ'ଣ। ବାବୁ ଆସିଗଲେ ତାପରେ ଆମେ ଯିବୁ। ଆନିଭର୍ସରୀଟା ଏବେ ସକାଳଠୁ ହିଁ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେବ ଯେ କେଉଁ ଯାଏଁ ସରିବ ଦେଖିବା।
ସତରେ ଦାଉ ଦାଉ ଜଳୁଛେ।
ହଁ ହଏ।
ତମର ମାନେ ଯୋଉ ତେଜରେ ଏଇଟା ପଛ ଯା ପୁରା ଜଳୁଛି, ବ୍ୟାକଗ୍ରାଉଣ୍ଡ ଦେଖ ୟେଲୋ ହବ, ବୁଝୁଛ ନା ନାଇଁ? ତାପରେ ହ୍ୱାଇଟ୍ ହବ।
ବେଶୀ ହେଇଲାଣି, ଥାଉ। ତମେ ହେଲେ ବଢ଼ିଆ ଦେଖାଯାଉଛ।
ଭଲ ଦେଖାଯାଉଛି? ହ୍ୟାଣ୍ଡସମ୍ ଦିଶୁଛି।
ବଢ଼ିଆ ଦେଖାଯାଉଛି।
ହଁ।
ତମେ ଫିଟପାଟ ହେଇକି ପଳେଇଲେ ତମ ଆଗରେ ଫିକା ହେଇଯାଉଛି।
ଫିକା ହେଇଯାଉଛ।
କଣ କରିବା ତମ ପାଇଁ?
ଆଉ ଟିକେ ଗୋରା ହେଲା।
ଏଇଟା ଆଉ ଗୋଟେ ହାଫ୍ ସାର୍ଟଟା ଆଣିଲେ ଏଇଟା।
ମୁଁ
ଆଉ ଗୋଟେ ଟି ସାର୍ଟଟା ଆଣିଲେ। ହାଫ୍ ସାର୍ଟଟା ତମେ ଭଲ ଦେଖାଯାଉଛ, ୟଙ୍ଗ ଦେଖାଯାଉଛ। ଫୁଲ୍ ସାର୍ଟ ପିନ୍ଧିଲେ ଅଫିସ୍ ଗଲା ଭଳିଆ ଲାଗୁଛ। ତ ସାଙ୍ଗମାନେ, ଇଏ ତ ରହିଲା ମୋର ଗିଫ୍ଟ। ଆଉ ଏଇଟା ଗିଫ୍ଟଟା ଦେଖିକି ଜାଣିଦେବେଣି ଆପଣ। ଆଉ ଏଇଟା ହବି ପାଇଁ ମୁଁ ଆଣିଥିଲି। ଆଉ ହବି ଆଉ ମୁଁ ମିଶିକି ଏକା ଯାଇକି ଆଣିଥିଲୁ। ମୋତେ ତ ବିଷୟରେ କିଛି ନଲେଜ ନାହିଁ, ହବି ଏକା ବାଛିକିରି ଆଣିଛନ୍ତି ତାଙ୍କ ପାଇଁ। ଆଉ ୱାନ୍ ପ୍ଲସ୍ ମୋବାଇଲ ଫୋନ୍। ଆଉ ନା, ଚାର୍ଜର ଥାଉ, ଚାର୍ଜର କାହିଁ କାଢ଼ୁଛ? ଚାର୍ଜର ସବୁ ମୋବାଇଲରେ ଦେଉଛି। ଏଇଟା କାଢ଼, ମୋବାଇଲଟା କାଢ଼, ମୋବାଇଲଟା ଦେଖିବା ମେନ୍। ଆ ଭିତରେ କ'ଣ ଅଛି କି ଗୋଟେ?
ଆଉ କିଛି ନାହିଁ।
ଏତିକି ପରା। ବ୍ଲାକ୍ କଲର୍ଟା, ବ୍ଲାକ୍ କଲର୍ ଏକା।
ଓକେ, ବଢ଼ିଆ।
ତମ ପାଇଁ ଗୋଟେ ଦରକାର ଏକା ଥିଲା। ତମ ସେଟା ସ୍ମାର୍ଟଫୋନ୍ଟା ଫୋନ୍ ଖରାପ ହେଇଯାଇଥିଲା।
ହଁ?
ଖରାପ ମାନେ ପୁରୁଣା ହେଇଥିଲା।
ଖରାପ old ହେଇଯାଇଛି।
ଓଲ୍ଡ ହେଇଥିଲା, ଚାଲୁଥିଲା ଠିକ୍।
ବେଶୀ ଆଟାଚମେଣ୍ଟ ଅଛି ମୋର।
ହଉ।
ହେଲା।
ହଉ, ଆଉ ଗୋଟେ ଧର। ଏଇଟା ଆଟାଚମେଣ୍ଟ ଥିଲେ କ'ଣ? ହଁ, ସେଟା ସବୁ ଦେଇଥାଉ।
ଇନଷ୍ଟ୍ରକ୍ସନ ଗାଇଡ୍।
ହଁ, ସେଇଟା ତ ଦେଇଥାଉ।
ଗୋଟେ ଦେଇଛି।
ହଁ, ସେଇଟା ଏମର୍ଜେନ୍ସି ପକେଇ ତା ପାଇଁ ଖୋଳ ଆଣିବା ନାହିଁ, ତା ପାଇଁ କ୍ଲିପ୍।
ଲଗେଇ ଦଉଛି ଏବେ।
ଏଇଟା ଏମର୍ଜେନ୍ସି ପକେଇ ଦେଇଥାଉ। ଧରି ଚାଲ, ଯିବା ମନ୍ଦିରକୁ।
ସେଇଟା ବି ତମେ ଗିଫ୍ଟ ଦେଇଥିଲ?
ହଁ, ସେଇଟା ହେଲେ ମୁଁ ଏକା ଦେଇଥିଲି, ଆଉ କିଏ ଦବ? ଆଉ ତମେ ମୋତେ ସୁନା ଦଉଥ, ମୁଁ ତମକୁ ଇଣ୍ଡିଆ ଦେଇକି ଠକୁଥିବି ଆଉ।
ଏଇଟା ଲାଇଫ୍ ଲାଇନ୍ ନାହିଁ, ତମର ଫଟୋ ରଖିପାରିବ, ତମେ ଫଟୋ ରଖିପାରିବ?
କାହିଁରେ?
ମୁଁ ଏଇଟା ସବୁବେଳେ
ମୁଁ ଏଇଟା ପିନ୍ଧିକି ଫଟୋ ଉଠେଇ ପାରିବି, ତମେ ତାହେଲେ ଉଠେଇ, ମୁଁ ଏଇଟା ପିନ୍ଧିବି ଆଉ।
ଡେଲି ଛାତି ପାଖରେ ରଖିପାରିବି।
ଆଉ ମୁଁ ଏଇଟା ବେକ ପାଖରେ।
ଡେଲି ରଖିପାରିବି।
ଡେଲି କ'ଣ ରଖିପାରିବି ହେଲା।
ଏଇଟା ଆଗେ ଇମ୍ପୋର୍ଟାଣ୍ଟ।
ଓକେ, ତମକୁ ତ ମନ ପାଇଲା, ତମକୁ ପଚାରିଲି କ'ଣ।
ଦେଖିବାକୁ ଇଚ୍ଛା ହେଲା।
ହଁ।
ହାଜିର ହୋ। ଆଲେକ୍ସା କହୁନାହାନ୍ତି?
ଆଲେକ୍ସା।
ତିଲି।
ହାଜିର। ତ ଏଇଟା ଦେଲି ମୁଁ ସେ ଗୋଲ୍ଡ ସପ୍ରେ ଏକା ଯେବେ ଏଇଟା କିଣିଲି ନା, ମୁଁ ହବିଙ୍କ ପାଇଁ ଗୋଟେ ରିଙ୍ଗ କିଣିବାକୁ ଏକା ବେଶୀ ଇଚ୍ଛା ଥିଲା। ହବି କହିଲେ, ନାଇଁ, ମୋର ଯେତିକି ଅଛି ରିଙ୍ଗ ଚେନ୍ ସେତିକି ତ ପିନ୍ଧୁନି, ଆଉ କ'ଣ କିଣିବି?
ପ୍ରାୟ ଆମମାନଙ୍କର ଗୋଟେ ବୁଦ୍ଧି, ରିଙ୍ଗ ଫିଙ୍ଗ ପଡ଼ିଲେ ଡରି ଯାଉଛୁ ଆମେ, କେବେ ଫସିଯିବ ବୋଲେ।
ପୁଅ ପିଲାମାନେ- ପୁଅ ପିଲା ଯାକ ପ୍ରାୟ ମାନେ ସୁନା ପିନ୍ଧିବାକୁ କାହିଁ ଖୁସି ହଉନାହାନ୍ତି, କ'ଣ ପାଇଁ କେଜାଣି। ସେଥିପାଇଁ ଝିଅ ପିଲାଙ୍କୁ ଲକ୍ଷ୍ମୀ କହୁଛନ୍ତି, ଲକ୍ଷ୍ମୀ ଆମ ପାଖରେ ରହୁଛନ୍ତି ସେଥିପାଇଁ।
ସତ କଥା।
ତମ ମାନେ କିଛି ନାହିଁ, ଖାଲି ମୋବାଇଲ ପାଇଁ। ମୋବାଇଲ।
ସୁନା ତମ ପାଖରେ ଥାଉ, ତମେ ଆମ ପାଖରେ ଥାଅ।
ହଉ।
ହଁ ନା କ'ଣ ଗୋଟେ କଥା ନା?
କୁଆଡ଼େ ଯିବ? ସୁନା ଦେଲେ ହେଲେ ରହିବୁ, ନ ଦେଲେ ହେଲେ ରହିବୁ, କୁଆଡ଼େ ଅପସନ୍ ନାହିଁ ଯିବାର।
ସିନ୍ କିଛି ନାହିଁ।
ହଉ, ତାପରେ ସାର୍ଟ ପ୍ୟାଣ୍ଟ ହଳଟେ କ'ଣ ଦେଇକି ଠକିବି, ଏତେ ସୁନ୍ଦର ଗିଫ୍ଟ ଦଉଛନ୍ତି ବୋଲି। ମୁଁ କହିଲି ନାଇଁ, ଗୋଟେ ମୋବାଇଲ ଫୋନ୍ଟା ଆପଣ ଦେବ।
ଏଇଟା ଆମର ମାନେ ହୃଦୟକୁ ଛୁଇଁକି ରହିବ ସବୁବେଳେ।
ରହିବା ବାଧ୍ୟ, ଆଉ କିଛି ଅପସନ୍ ନାହିଁ।
ହଁ ନା ନାଇଁ?
ହଁ।
ହେଲା।
ଚାଲନ୍ତୁ ସାଙ୍ଗମାନେ, ଯିବା। ତାଙ୍କର ଫୋନ୍ ବି ଆସିଲାଣି ହବିଙ୍କର। ଏଇଟାରେ ସିମ୍ ପକେଇବି।
ପକେଇଦା।
ତ ସାଙ୍ଗମାନେ, ବାହାରି ପଡ଼ିଲୁ ଆମେ ଦୁଇ ଜଣ ମନ୍ଦିରକୁ।
ଆଜି ବୁଲି।
ଆଜି ବୁଲି ଆଉ।
ବୁଲି ବୁଲି ଆୟା।
ଆନିଭର୍ସରୀ ସ୍ପେଶାଲ ସେଲିବ୍ରେସନ୍ କରିବା ପାଇଁ। ବାବାର ଛୁଟି ଥିଲା, ଆହୁରି ବଢ଼ିଆ ହେଇଥାନ୍ତା, ଆମେ ଡାଇରେକ୍ଟ ରାତିକି ବୁଲି ବୁଲି ପୁରା ଆସିଥାନ୍ତୁ। ଏବେ ଆଉ ଥରେ ଆସିକିରି ଆଉ ଥରେ ସନ୍ଧ୍ୟା ଟାଇମ୍ରେ ବାବୁ ନେବାକୁ ପଡ଼ିବ। ଆଗ ମନ୍ଦିର ଦର୍ଶନ କରିକିରି ଠାକୁରଙ୍କର ଆଶୀର୍ବାଦ ନେଇକିରି ପଳେଇ ଆସୁଛୁ। ମୁଁ ଏଇଠି କାମ ଘଡ଼ ଘଡ଼ ଘଡ଼।
ଶାଣ୍ଡିଲ୍ୟ।
ଶାଣ୍ଡିଲ୍ୟ ଗୋତ୍ରୋଦ୍ଭବସ୍ୟ।
ତନୋଜ କୁମାର।
ତନୋଜ କୁମାର ନାମଧେୟସ୍ୟ।
ରଶ୍ମିତା।
ରଶ୍ମିତା ନାମ୍ନ୍ୟାः।
ତନ୍ମେଷା।
ତନ୍ମେଷା ନାମଧେୟସ୍ୟ।
ସ୍ୱରୂପ ନାରାୟଣ ଆଦ୍ରି।
ସ୍ୱରୂପ ନାରାୟଣ ନାମଧେୟସ୍ୟ।
ଏଠୁ ଶାନ୍ତି ଆଉ କିଛି ନାହିଁ। ନାଇଁ, ପ୍ରସାଦଠୁ ସ୍ପେଶାଲ ଡେ ମନେକରେ।
ସେମାନେ ଗୋଟେ ମେଡିଟେସନ ଗ୍ରୁପ ଆସିଛନ୍ତି, ସେମାନେ ଆୱାରନେସ୍ କରାଉଛନ୍ତି।
ହଁ।
ମହାଦେବୀ ପରମେଶ୍ୱରୀ ପ୍ରଣାମି ଜଗଜ୍ଜନନୀ ମା ଓಂ ଶ୍ରୀ ସତଲକ୍ଷ୍ମୀ ସପତ୍ନା ଭରପ୍ରବର୍ତ୍ତନ କ୍ଷେତ୍ରାଣି ଦିବ୍ୟାତ୍ମିଷ୍ଠାନ ସର୍ବଲୋକం ମହିଷାಂ। ଓಂ
ତ ସାଙ୍ଗମାନେ, ପ୍ରସାଦ ସେବନ ସରିଲା, ତାପରେ ଆମେ ପଳେଇ ଆସିଲୁଣୁ। ବାବୁ ପାଇଁ ହେଲେ ପାର୍ସଲ ଧରିଦେଲୁ ପ୍ରସାଦ ଏକା। ଆଉ ସେ ଆସିଲେ ସ୍କୁଲରୁ ଖାଇବ। ଏବେ ତ 2ଟା ଆହୁରି ହେଇନି, 2ଟାକୁ 10 ମିନିଟ୍ ବାକି ଅଛି। ଘରକୁ ଗଲେ ଟିକେ ଟିକେ ରେଷ୍ଟ କରିବୁ, ତାପରେ ଆଉ ଥରେ ଇଭିନିଂରେ କ'ଣ ପ୍ରୋଗ୍ରାମ୍ ହେବ ଦେଖିବା। ଆଉ ଆମର ତ ବଢ଼ିଆ ଏବେ ମନ୍ଦିର ଦର୍ଶନ ହେଲା, ପ୍ରସାଦ ସେବନ ହେଲା, ଆମର ଏଇଠି ଏକା ଆନିଭର୍ସରୀଟା ସରିଯିବ, କିନ୍ତୁ ସେଲିବ୍ରେସନଟା ସରିଯାଇଥାନ୍ତା। କିନ୍ତୁ ବାବୁ ସେ କହିକି ଯାଇଛି କି କେକ୍ କାଟିବା ମାମା ବୋଲି ହେଲା। ତ ତ୍ରିଷା ନାହିଁ, ତ୍ରିଷା ଥିଲେ ବଢ଼ିଆ ଲାଗିଥାନ୍ତା, କମ୍ପ୍ଲିଟ୍ ଲାଗିଥାନ୍ତା। ଫାର୍ଷ୍ଟ ଟାଇମ୍ ପାଇଁ ତ୍ରିଷା ଆମର ଆନିଭର୍ସରୀରେ ନାହିଁ। ଏଥର କୌଣସି ପ୍ରକାର ଫଙ୍କସନ୍ରେ ଏମିତି ଏକା ଆଉ ଝିଅ ବିନା ଏକା ସବୁ କରିବାକୁ ପଡ଼ୁଛି ସେଲିବ୍ରେସନ୍। କ'ଣ କରିବା ଆଉ, ପିଲାମାନେ ବଡ଼ ହେଇଗଲେ ସେମିତି ଏକା। ତାର ବାବୁ ଏବେ ଅଛି, ବାବୁ ପୁଣି ବଡ଼ ହେବ, ସିଏ ଆଉ କୋଉଠି ଯିବ ପଢ଼ିବା ପାଇଁ, ଚାକିରି କରିବା ପାଇଁ। ଆମେ ବୁଢ଼ା ବୁଢ଼ୀ ଦୁଇ, ତାଙ୍କେ ମୋ ମୁହଁକୁ ମୁଁ ତାଙ୍କ ମୁହଁକୁ ଦେଖିକିରି ଦିନ କଟେଇବୁ ଆଉ।
ଏଇଟା ଦୁନିଆର ନିୟମ ହେ।
ଦୁନିଆର ନିୟମ ଆଉ।
ହଁ, ପକ୍ଷୀ ପିଲା ସାନ ଚଢ଼େଇ ମଧ୍ୟ ବଡ଼ ହେଲେ ସେ ଉଡ଼ି ପଳାଏ।
ହଁ, ସେଇଟା ଏକା।
ଉଡ଼ିବା ବାଧ୍ୟ।
ହଉ ଚାଲନ୍ତୁ, ପୁଣି ନେକ୍ସଟ କ'ଣ ହେଉଛି କେମିତି ନାହିଁ, ମାନେ ମ୍ୟାରେଜ୍ ଆନିଭର୍ସରୀଟାକୁ ଆମେ ସେଲିବ୍ରେସନ୍ କରୁଛୁ ଦେଖିବେ। ଆଉ ଆଜିର ସକାଳଟା ଏମିତି ଗଲା ଆନିଭର୍ସରୀ ଦିନଟା, ରାତିଟା ସନ୍ଧ୍ୟାଟା କେମିତି ଯିବ, ସନ୍ଧ୍ୟାଟା ଆଉ ରାତିଟା କେମିତି ଯିବ ନେକ୍ସଟ ବ୍ଲଗ୍ରେ ଦେଖିବ। Till bye bye, lots of love.
Bye ସାଙ୍ଗମାନେ, ବାଏ।